ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ଟେବୁଲ ମେନୁ ପରେ ଆସୁଛି ଇଲୁଷ୍ଟ୍ରେସନ୍ସ ମେନୁ। ଇଲୁଷ୍ଟ୍ରେସନ୍ସରେ ଆପଣ ଗୋଟେ ପ୍ରୋଜେକ୍ଟ ରିପୋର୍ଟ କରିଲା ବେଳେ ଆପଣ କୌଣସି ଚିତ୍ର ୟା ଉପରେ ଇନସର୍ଟ କରିପାରିବେ। କେମିତି ଇନସର୍ଟ କରିବେ? ଆପଣ ଇନସର୍ଟକୁ ଯିବେ, ଏଇଠି ପିକ୍ଚର ଉପରେ କ୍ଲିକ୍ କରିବେ। ତ ୟା ଭିତରୁ ଯେକୌଣସି ଫୋଲ୍ଡରରୁ ଆପଣ ପିକ୍ଚର ବାଛିପାରିବେ ଆଉ ଏଇଠି ଇନସର୍ଟ ଉପରେ କ୍ଲିକ୍ କରିଦେଲେ ସେଇ ଚିତ୍ରଟା ଆପଣଙ୍କର ଏଇଠି ଇନସର୍ଟ ହେଇଯିବ। ଇନସର୍ଟ ହେଲା ପରେ ଆପଣ ଚିତ୍ରର ବହୁତ ଗୁଡ଼ା ଚେଞ୍ଜେସ୍ କରିପାରିବେ, ଯେମିତି ଆପଣ ଏଇ କଣରୁ ଟାଣିକି ଛୋଟ କରିପାରିବେ, ବଡ଼ କରିପାରିବେ। ଆପଣଙ୍କର ପିକ୍ଚର୍ସ ପକେଇଲା ମାନେ ତାର ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ରିକଲର ଏଇଟା ସବୁ ଗୋଟେ ଗୋଟେ ଆପଣ କ୍ଲିକ୍ କରିକି ଷ୍ଟାଇଲ୍ସ ଆପ୍ଲାଏ କରିପାରିବେ। ପିକ୍ଚରର ସେପ୍ସ ଆପଣ ଦେଇପାରିବେ। ସପୋଜ ମୁଁ ଏଇ ସେପ୍ ଦେଲି ତ ପିକ୍ଚର ସେଇ ସେପ୍ରେ ଆସିବ। ୟାକୁ ମାସ୍କିଂ କୁହାଯାଏ। ଅଣ୍ଡୁ କରାହେଉଛି, କଣ୍ଟ୍ରୋଲ ଜେଡ୍ ମାରିଲେ କିବୋର୍ଡରେ ଅଣ୍ଡୁ ହେଇଯାଏ। ତ ଏମିତି ଆପଣ ଦୁଇ ତିନିଟା ଏକ୍ସପେରିମେଣ୍ଟ କରିବାକୁ ଚାହିଁଲେ ଆପଣ ଏଇଠି ସେପ୍ ଉପରେ କ୍ଲିକ୍ କରିଲେ ସେପ୍ ଆପଣଙ୍କୁ ଦେଖାଗଲା, ଆପଣ ପୁଣି ଅଣ୍ଡୁ କରିଦେଲେ, ପୁଣି ଆଉ ଗୋଟେ ପ୍ରାକ୍ଟିସ୍ କଲେ। ସେଇଭଳିଆ ପିକ୍ଚରର ଆପଣ ବର୍ଡ଼ର ଦେଇପାରିବେ, ଯେକୌଣସି କଲର୍ ଚାହିଁଲେ ତାର ବର୍ଡ଼ର ଆସିବ। ପିକ୍ଚରରେ କିଛି ଏଫେକ୍ଟସ୍ ଦେଇପାରିବେ, ଯେମିତି ସ୍ୟାଡୋ ହେଲା, ରିଫ୍ଲେକ୍ସନ୍ ହେଲା, ଗ୍ଲୋ ହେଲା। ତ ଏଇସବୁ ଅପସନ୍ସ ଆପଣ ଗୋଟେ ଗୋଟେ ପକେଇକି ଦେଖିଲେ ଆପଣ ଜାଣିପାରିବେ। ତ these are experimental things. ଆପଣ ଏଇଟା ସବୁ ଗୋଟେ ଗୋଟେ ବ୍ରାଇଟନେସ୍ 30, 40 ସବୁ କ୍ଲିକ୍ କରିକି ଦେଖିପାରିବେ। ଜଷ୍ଟ କ୍ଲିକ୍, ତାପରେ ଏଫେକ୍ଟ ଉପରେ କ୍ଲିକ୍ କରିଲେ ତ ଆଉଟପୁଟଟା ଆପଣଙ୍କୁ ଏଇଠି ଦେଖାଗଲା। ସେଇଠି ଜାଗା ପାଉନଥିଲା ତ କମ୍ପ୍ୟୁଟର ଅଟୋମେଟିକାଲି ୟାକୁ ତଳ ପେଜକୁ ନେଇ ଆସିଲା। ତ ଇଏ ହେଉଛି ଆବାଉଟ୍ ଆଡ଼ଜଷ୍ଟମେଣ୍ଟ, ପିକ୍ଚର ଷ୍ଟାଇଲ୍। ତାପରେ ଆରେଞ୍ଜମେଣ୍ଟ, ଫଟୋର ପ୍ରକୃତ ପାଠ ଆପଣଙ୍କର ଫଟୋସପ୍ରେ କରାଯିବ। ବର୍ତ୍ତମାନ ରଫଲି ଯାହା ଯାହା ଚେଞ୍ଜ କରିପାରିବା ସେଇଟା ଆମେ ଏଥିରେ ଆପ୍ଲାଏ କରିକି ଦେଖିଲେ। ଆମେ ଏଇଠୁ ସାଇଜ୍ କରିକି ଅବଜେକ୍ଟର ସାଇଜ୍ ଦେଇପାରିବା କିମ୍ବା ଏଇଠି କଣରୁ ଏମିତି କ୍ଲିକ୍ କରିକି ଡ୍ରାଗ୍ କରିକି ଛୋଟ ବଡ଼ କରିପାରିବା। ତ ଇଏ ହେଉଛି ଆପଣଙ୍କର ପିକ୍ଚର ଇନସର୍ଟ କରିବା। ସୋ ପିକ୍ଚର ଇନସର୍ଟ ଆପଣ କରିପାରିଲେ। ପିକ୍ଚର ପରେ ଆସୁଛି କ୍ଲିପ୍ ଆର୍ଟ। କ୍ଲିପ୍ ଆର୍ଟ ହେଉଛି ରେଡ଼ିମେଡ୍ ଆର୍ଟ ଯେଉଁଟା କମ୍ପ୍ୟୁଟରରେ ଲୋଡ୍ ହେଇକି ଥାଏ। ବାଇ ଡିଫଲ୍ଟ ଆପଣଙ୍କର କମ୍ପ୍ୟୁଟରରେ କ୍ଲିପ୍ ଆର୍ଟ ଲୋଡ୍ ହେଇନଥାଏ। କମ୍ପ୍ୟୁଟରରେ ବାଇ ଡିଫଲ୍ଟ କେବଳ ଆପଣଙ୍କର ସେପ୍ସ ଲୋଡ୍ ହେଇଥାଏ। ତ ଆପଣ ସେପ୍ସ ଭିତରୁ ଯେକୌଣସି ସେପ୍ସ ଆପଣ ଆପ୍ଲାଏ କରିଲେ ଆଉ ସ୍କ୍ରିନ୍ରେ କ୍ଲିକ୍ କରିକି ଡ୍ରାଗ୍ କରିଲେ ସେଇ ସେପ୍ଟା ସ୍କ୍ରିନ୍ ଉପରେ ଆସିବ। ତ ଇନସର୍ଟକୁ ଆପଣ ଗଲେ ତ ସେପ୍ସ ଭିତରୁ ଆପଣ ବାଛନ୍ତୁ ଯେଉଁଟା ଦରକାର, ସେଇ ସେପ୍ଟାକୁ ଆପଣ ଏଇଠି ଆପ୍ଲାଏ କରିକି ପକାଇ ପାରିବେ। ଆପ୍ଲାଏ କରିସାରିଲା ପରେ ତାର ଅପସନ୍ସ ଆସୁଛି, ତାର କଲର୍ ଆପଣ ଦେଇପାରିବେ, ଷ୍ଟାଇଲ୍ସ, ତା ଭିତରେ ଫିଲ୍ କଲର୍ ଚେଞ୍ଜ କରିହେବ, ତା ଭିତରେ ବର୍ଡ଼ର କଲର୍ ଚେଞ୍ଜ କରିହେବ, ତାର କୌଣସି ପ୍ରକାର ସେପ୍ ବି ଚେଞ୍ଜ କରିହେବ, ସ୍ୟାଡୋ ଏଫେକ୍ଟସ୍ ଦେଇହେବ, 3D effects ଦେଇହେବ। ତ ଗୋଟେ କରିଥିବା ଜିନିଷକୁ ଆପଣ ବିଭିନ୍ନ ପ୍ରକାର ଆପ୍ଲାଏ କରିକି ଏଫେକ୍ଟସ୍ ଦେଇପାରିବେ। ତ କମ୍ପ୍ୟୁଟର ଗୋଟେ ବିରାଟ ବଡ଼ ସମୁଦ୍ର। ତ ଇନସର୍ଟରେ ଆପଣଙ୍କର ଯେକୌଣସି ପ୍ରକାର ଆପଣ ସେପ୍ ନେଲେ ତାକୁ ଆଉଟପୁଟ୍ ଏଫେକ୍ଟସ୍ ଦେଇପାରିବେ। ତ ପ୍ରାକ୍ଟିସ୍ କରିବା ମାଧ୍ୟମରେ ଆପଣ ସପୋଜ ଏଇଟା ଗୋଟେ ଏଫେକ୍ଟ, ତ ପଢ଼େଇଲା ବେଳେ ସବୁ ଅପସନ୍ସ ଗୋଟେ ବାଇ ଗୋଟେ କୁହା ହେଲେ ବହୁତ ସମୟ ଲାଗିବ। Suppose 3D colour, depth, direction, ଇଏ ସବୁ ଆପଣଙ୍କୁ ବାଟ ବତା ହେଲା କେଉଁ ଜାଗାରେ କେଉଁ କେଉଁ ଜିନିଷ ଅଛି। ଆପଣ ଅପସନ୍ସ କ୍ଲିକ୍ କରି କରିକି ତାକୁ ଗୋଟେ ବାଇ ଗୋଟେ ଦେଖିବେ କେଉଁଟା କେଉଁ ପ୍ରକାର ଦେଖାଯାଉଛି। ତ ଇଏ ହେଉଛି 3D effects. Okay, ତ this is about your insert menu. Insert ମେନୁରେ ଆପଣ ସେପ୍ସ ଇନସର୍ଟ କରିଲେ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବା।